ସ୍ୱତନ୍ତ୍ର ରିଲିଫ କମିଶନଙ୍କ ସୂଚନା, ତିନୋଟି ନଦୀରେ ବନ୍ୟା ସ୍ଥିତିରେ ଆସୁଛି। 10 ଲକ୍ଷ ଘନଫୁଟ ଜଳ ପ୍ରବାହିତ, ବିଭିନ୍ନ ସ୍ଥାନରେ 32ଟି ଘାଇ, ଆବଶ୍ୟକ ହେଲେ ଖୋଲିବ ଆଉ ଦୁଇଟି ଗେଟ୍। ବିଧାୟକଙ୍କ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ଜେଇ ଓ ନିଟ୍ ପରୀକ୍ଷାର୍ଥୀଙ୍କୁ ସହାୟତା ପାଇଁ ପରାମର୍ଶ। ସବୁ ପିଲା ଆମ ପରିବାରର, କଷ୍ଟ ସମୟରେ ପିଲାଙ୍କ ସହ ରୁହନ୍ତୁ, ସେମାନଙ୍କ କଲ୍ୟାଣ ଆମ ଦାୟିତ୍ୱ। ଆଉ 12 ଜୀବନ ନେଲା ମହାମାରୀ କରୋନା। ଗଞ୍ଜାମରେ ଗଲା 4 ଜଣଙ୍କ ଜୀବନ। ତେଣେ ଭୁବନେଶ୍ୱର, କଟକ, ଯାଜପୁର, ନବରଙ୍ଗପୁରରେ ଜଣେ ଲେଖାଏଁ ମୃତ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 482କୁ ବୃଦ୍ଧି। ରାଜ୍ୟରେ 1 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 3014 ନୂଆ ମାମଲା ଚିହ୍ନଟ। ଲୋକାଲ କେସ୍ 1146। ଖୋର୍ଦ୍ଧାରୁ ସର୍ବାଧିକ 684। ଦିନକୁ 60,000 ନମୁନା ପରୀକ୍ଷା। ଏବଂ ମନ୍ କି ବାତ୍ କାର୍ଯ୍ୟକ୍ରମରେ କୃଷକଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଗତବର୍ଷ ତୁଳନାରେ ଏଥର 7% ଖରିଫ ଚାଷ ହୋଇଛି। ଏବେ ପୂର୍ବର ସମୟ ଶୃଙ୍ଖଳା ପ୍ରତି ଧ୍ୟାନ ଦେବା ଜରୁରୀ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।